ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ। এই ଚାଲୁ ଚାଲୁ ଚଲା ବାଟରେ ଆମେ ଅନେକ ଅତିଥିଙ୍କୁ ପାଇଛେ। ଆଜି ଆମ ସହିତ ଏମିତି ଜଣେ ଅତିଥି ଅଛନ୍ତି ଯେ ସଙ୍ଗୀତର ସାରେଗାମା ପା ଭିତରେ ଅନେକ ସମୟ ହଜିଯାଇଛନ୍ତି। ସୁମଧୁର କଣ୍ଠସ୍ୱରରେ ଯେଉଁ ଗୀତ ତୋଳିଛନ୍ତି, ସେ ଗୀତ ଆଜି ବି ଗୁଣୁଗୁଣେଇ ହେଉଛନ୍ତି ଓଡ଼ିଶା ପୁରପଲ୍ଲୀଠାରୁ ସହର ଯାଏ। ସେମିତି ଜଣେ ଅତିଥି ହେଉଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ ପ୍ରଶାନ୍ତ ପାଢ଼ୀ। ସାର୍ଙ୍କୁ କାର୍ଯ୍ୟକ୍ରମ ସ୍ୱାଗତ କରିବା। ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କୁ ଫୋକସ୍ ପ୍ଲସ୍ ସ୍ୱାଗତ କରୁଛୁ।
Thank you.
Sir, Odia ଭଜନ କ୍ଷେତ୍ରରେ ପ୍ରଶାନ୍ତ ପାଢ଼ୀ ଛୋଟିଆ ନାଁ ନୁହେଁ। ଯେଉଁଠିକି ଯିବେ ପ୍ରଶାନ୍ତ ପାଢ଼ୀକୁ ପାଇବେ। ଦର୍ଶକମାନେ ନିଶ୍ଚିତ ଚାହିଁବେ ଯେଉଁ କାର୍ଯ୍ୟକ୍ରମ ଆରମ୍ଭରେ ସେଇ ଭଜନରୁ ଟିକେ ଆପଣଙ୍କ ମୁହଁରୁ ଶୁଣିବା ପାଇଁ।
ନିଶ୍ଚିତ, ନିଶ୍ଚିତ।
ସାର୍।
ତୋର ରାଧାଠି ଭାବ, ତୋର ମୀରାଠି ଭାବ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ଓ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ତୋର ଖୁଦରେ ଲୋଭ, ତୋର ସାଗରେ ଲୋଭ, ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ। ଓ ଭାବରେ ବନ୍ଧା ଭକ୍ତିରେ ବନ୍ଧା କଳା ମାଧବ।
ଖୁବ୍ ସୁନ୍ଦର, ମାନେ ଭାବରେ ଓ ଭକ୍ତିରେ ବନ୍ଧା କଳା ମାଧବ। କଳା ମାଧବ ପ୍ରେମରେ ଆପଣ କେବେଠୁ ତଲ୍ଲୀନ ହେଲେ?
ଆକ୍ଚୁଆଲି କଳା ମାଧବଙ୍କୁ କହିଲେ ସେ ତ ସଙ୍ଗୀତର ରୂପ ଓମ୍ରୁ ହିଁ ତିଆରି। ସଙ୍ଗୀତ ମୋର ଆକ୍ଚୁଆଲି ପୁରା ଜନ୍ମଗତ। ଏଇ କଳା କହିଲେ ଅତ୍ୟୁକ୍ତି ହେବନି, କାହିଁକିନା ମୋର ପରିବାରରେ ମୋ ବାପା ଜଣେ କଣ୍ଠଶିଳ୍ପୀ ଥିଲେ। ସେ ସରକାରୀ ଚାକିରି କରୁଥିଲେ, କିନ୍ତୁ ଗାଁରେ ଯେତେବେଳେ ସବୁ ଯେଉଁ କୀର୍ତ୍ତନ ହୁଏ, ଯେଉଁ କୃଷ୍ଣଲୀଳା ଏସବୁ ଯେଉଁ ହୁଏ, ମୋ ବାପାଙ୍କର ବଡ଼ ଭୂମିକା ଥାଏ ଗାୟକ ଭାବରେ। ତେଣୁ ମୋତେ ସେତେବେଳେ ସେ ନେଇକି ଯାଆନ୍ତି, ଯୁଆଡ଼େ ଯାଆନ୍ତି ମୋତେ ନିଅନ୍ତି। ମୋ ମଦର ବି ନନା ଗଲେ ମାନେ ତାଙ୍କ ପଛରେ ମୋତେ ପଠେଇ ଦିଅନ୍ତି। ତେଣୁ ସେଇ ଯେଉଁ ଗୀତ ପ୍ରତି ଆକର୍ଷଣଟା ସେଇ ଦିନଠୁ ମୋର ରହିଆସିଛି। ସେଇ ପିଲାଦିନରୁ ବାପାଙ୍କ ପଛରେ ଦୌଡ଼ି ଦୌଡ଼ି ଗୀତ ଗାଇବାର ନିଶାଟା ବଢ଼ିଯାଇଛି ମୋର।
ପ୍ରଶାନ୍ତ ପାଢ଼ୀ ଯେତେବେଳେ ପିଲାଦିନେ ବାପାଙ୍କ ସହିତ ଯାଉଥିଲେ, ପୌରାଣିକ ନାଟକ ମଞ୍ଚସ୍ଥ କରାଯାଉଥିଲା, କଣ୍ଠସଙ୍ଗୀତ ପରିବେଷଣ କରାଯାଉଥିଲା, ସେତେବେଳେ ଯେତେ ପ୍ରଶାନ୍ତ ପାଢ଼ୀ ପ୍ରଥମେ ମଞ୍ଚ ଉପରକୁ ଉଠିଥିଲେ, ମନେ ଅଛି ସେଦିନ କେମିତି ଥିଲା?
ହଁ, ସେତେବେଳେ ଆକ୍ଚୁଆଲି ଆମ ଘର ପାରଳାଖେମୁଣ୍ଡି ପାଖରେ ଗୋଟେ ଛୋଟ ଗାଁ, ଦେବୀତି ଗୋଟେ ଛୋଟ ଗାଁ। ସେ ଅଞ୍ଚଳରେ କୃଷ୍ଣଲୀଳା କହିଲେ ଦକ୍ଷିଣର ବହୁତ ଫେମସ୍। ସେ କୃଷ୍ଣଲୀଳାରେ ଯେଉଁ ଗୀତ ସବୁ ଗାଉଥିଲେ ଆଜିକାଲି ଲିଭିଗଲାଣି, କିନ୍ତୁ ସେତେବେଳେ ଯେଉଁ ଗୀତ ଗାଇଛୁ ମୋର ଆଜି ପର୍ଯ୍ୟନ୍ତ ମନେ ଅଛି। ମୁଁ ସେଇଥିରୁ ଗୋଟେ ଛୋଟିଆ ଶୁଣଉଛି।
ନିଶ୍ଚିତ ଆଜ୍ଞା।
ରାଧାଧର ସୁମଧୁରା ହେ ହରି, ରାଧାଧର ସୁମଧୁରା, ଅମୃତ ରସିକ ମୁରଲୀଧରା, ରାଧାଧର ସୁମଧୁରା, ହେ ମାର ସୁନ୍ଦର ସୁକୁମାର ବ୍ରଜରାଜ, ହେ ମାର ସୁନ୍ଦର ସେ, ହେ ମାର ସୁନ୍ଦର ସେ ମନୋହା, ରାଧାଧର ସୁମଧୁରା, ଗା ବାପା ମଗରିଜା, ରାଧାଧର ସୁମଧୁରା।
ସେ ଯେଉଁ କର୍ଣ୍ଣାଟିକ ସଙ୍ଗୀତ, ଏଇ ଯେଉଁ ଗୀତ, ଯେଉଁ ମାଧୁର୍ଯ୍ୟ, ଏମିତି ସମୟ ଥିଲା ଲୋକ ରାତି ରାତି ଅନିଦ୍ରା ହେଇକି ରାମାୟଣ ଦେଖୁଥିଲେ, ରାମଲୀଳା ଦେଖୁଥିଲେ, କୃଷ୍ଣଲୀଳା ଦେଖୁଥିଲେ। ଏବେ ଅବଲୁପ୍ତ ପ୍ରାୟ। ଏ ଯେଉଁ ଆଧୁନିକ ସଙ୍ଗୀତ ଆସିଗଲା ଆଉ ଦ୍ୱିଅର୍ଥବୋଧକ ସଙ୍ଗୀତ ମଧ୍ୟ ପ୍ରବେଶ କଲା, ୟା ଭିତରେ ପୌରାଣିକ ସଙ୍ଗୀତ ହଜିଯାଉଛି, କିନ୍ତୁ ଏବେ ବି ତାର ମାଧୁର୍ଯ୍ୟ କମିନି। ଆପଣ କେତେ ଦୂର ସେଥିରେ ଏକମତ?
ଅଜୟ ବାବୁ, ସମୟ ଚକ୍ର ସବୁବେଳେ ଯେତେ ଯୁଆଡ଼େ ଗଲେ ବି ଗୋଲଟା ପୁଣି ଥରେ ସେଇଠିକି ଫେରିବ। ନିଶ୍ଚିତ ଭାବେ ମ୍ୟୁଜିକ୍ର ଚକ୍ର ଆମେ ଚାଲିବ, ଆକୁ ଆମେ ରୋକିପାରିବାନି। ପରମ୍ପରା ସହିତ ଆଧୁନିକ ବି ଚାଲିବ, କାହିଁକିନା ସିଏ ବି ଗୋଟେ ସଙ୍ଗୀତ। ତେବେ ଆପଣ ଯେଉଁ କହିଲେ ବର୍ତ୍ତମାନର ଯେଉଁ ସଙ୍ଗୀତ, ତା ଉପରେ ଏବେ ଆଉ ଓଡ଼ିଶାରେ ସଙ୍ଗୀତ ଚର୍ଚ୍ଚାଟା ବୋଧେ ନାହିଁ ମୋର ମତରେ। ବର୍ତ୍ତମାନ ଓଡ଼ିଶାରେ ଯେତିକି ଗୀତ ତିଆରି ହେଉଛି, ସେ ଭାରତରେ ସେତିକି କମ୍ ତିଆରି ହେଉଥିବ, କାହିଁକିନା ଏତେ କଳାକାର ଏଠି ତିଆରି ହେଇକରି ଅଛନ୍ତି ଏ ମାଟିରେ, ଓଡ଼ିଶାରେ। ତେଣୁ ଇଏ ଏକ ସ୍ୱାଗତଯୋଗ୍ୟ କଥା। ଓଡ଼ିଶା କଳାର ମାଟି, ଏଠି ଯେତେ କଳାକାର ବାହାରିବେ ଏ ଆମର ଗର୍ବ। ତେଣୁ ସାମ୍ପ୍ରତିକ ପରିସ୍ଥିତିରେ ଗୀତର ଚେଞ୍ଜ is a ମଷ୍ଟ। ସେ ପରିସ୍ଥିତି ସେ ଯେତେବେଳେ ଯାହା ଚାଲିଛି ସେ ବି ଅଛି। ପରମ୍ପରା ଯେ ଆମେ ଗାହାଣ, ଭାରତଲୀଳା, ରାସଲୀଳା, କୃଷ୍ଣଲୀଳା ଏସବୁ ଅଛି, କିନ୍ତୁ ଧୀରେ ଧୀରେ ଆମେ ପଳେଇଗଲେ ବି ଯେଉଁ କିଛି ଲୋକ ତାକୁ ବଞ୍ଚେଇଛନ୍ତି, ତାଙ୍କରି ପାଇଁ ସଙ୍ଗୀତ ହିଁ ବଞ୍ଚିଛି ବୋଲି ମୁଁ ଭାବୁଛି।
ଓ ଓଡ଼ିଶାର ମାଟି ହେଉଛି କଳା ସଂସ୍କୃତିର ମାଟି, ଜଗନ୍ନାଥର ଦେଶ।
ନିଶ୍ଚିତ ଭାବରେ।
ଓ ଆପଣଙ୍କର ଅଧିକାଂଶ ଭଜନ ଯଦି ଆମେ କହିବା, ସେ ଜଗନ୍ନାଥଙ୍କ ଉପରେ ଆଧାରିତ, ମା ତାରିଣୀଙ୍କ ଉପରେ ମଧ୍ୟ ଭଜନ ଅଛି ଏବଂ ଅନେକ ଦେବାଦେବୀଙ୍କ ଉପରେ ମଧ୍ୟ ଭଜନ ଅଛି। କିନ୍ତୁ ଯଦି ଆମେ ବିଗିନିଂକୁ ଯିବା, ପ୍ରଶାନ୍ତ ପାଢ଼ୀ ଗୋଟେ ପ୍ରେମର ସଙ୍ଗୀତରେ ମସଗୁଲ ଥିଲେ, ଆଧୁନିକ ସଙ୍ଗୀତରେ ପରିଚିତ ଥିଲେ ଏବଂ ପରବର୍ତ୍ତୀ ସମୟରେ ଆପଣ ସଙ୍ଗୀତ ଭଜନ ଜଗତରେ ବେଶ ନାଁ କଲେ। କିନ୍ତୁ ଆପଣଙ୍କ ଦ୍ୱାରା ଯେତିକି ଗୀତ ସୃଷ୍ଟି କରାଯାଇଛି, ଆଧୁନିକ ଗୀତ, ସେ ଆଜି ଯାଏ ମଧ୍ୟ କେଉଁଠି ନା କେଉଁଠି ଗୁଣୁଗୁଣେଇ ହେଉଛି। ଆପଣଙ୍କୁ ପ୍ରେମ ଦେଇଥିବା ଭଲ ପାଇବାର ଗୀତ କ'ଣ ଥିଲା?
ଆକ୍ଚୁଆଲି ଗୀତ ମୋର ବ୍ୟକ୍ତିଗତ ସ୍ପେଶିଆଲିଟି ହେଲା, ମୁଁ ଗୀତକୁ କେବେ ଶସ୍ତା ଭାବରେ ନିଏ ନାହିଁ। ତେଣୁ ମୁଁ ଗୀତକୁ ସବୁବେଳେ ଜଷ୍ଟିସ୍ ଦେବାକୁ ଚାହିଁଥାଏ ଆଉ ଗୀତରେ କେମିତି ମଧୁରତା ଭର୍ତ୍ତି ରହିବ, ମୋର ପ୍ରଥମ ଲକ୍ଷ୍ୟ ମ୍ୟୁଜିକ୍ should be ମେଲୋଡ଼ିୟସ୍। ହଁ, ମୁଁ ମେଲୋଡ଼ି ଉପରେ ବେଶୀ ଧ୍ୟାନ ଦେଇଥାଏ ଏବଂ ଏଇ କ୍ରମରେ ମୋର ତ ବହୁତ ଗୀତ ଅଛି। ତେବେ ମୋତେ ଯେଉଁଟା ପରିଚୟ ଦେଇଥିଲା ବଡ଼ ପର୍ଦ୍ଦାରେ, ଅନେକ ଗୀତ ଗାଇଛି ମୁଁ, ମୋତେ ଯେଉଁଟା ପରିଚୟ ଦେଇଥିଲା, 2008 ମସିହାରେ ମୋର ଫିଲ୍ମ ଆସିଥିଲା ନନ୍ଦିନୀ I love you, ମୋର ପ୍ରଥମ ଫିଲ୍ମ ଥିଲା। ଆଉ ଗୋଟେ ସେଇ ସମୟରେ ଯେଉଁ ଓଡ଼ିଶା ସଙ୍ଗୀତ କଥା ଆପଣ କହୁଥିଲେ, ସେତେବେଳେ ଆକ୍ଚୁଆଲି ଓଡ଼ିଶାରେ ଆଉ ସଙ୍ଗୀତ ହେଉନଥିଲା। ଗୋଟିଏ ବାଜାରେ ଶହ ଶହ ଗୀତ ରିଲିଜ୍ ହେଉଥିଲା କ୍ୟାସେଟ୍ରେ। ତେଣୁ ଲୋକ ଗୋଟେ ବିପରୀତ ମୁଖରେ ଚାଲିଥିଲେ ମ୍ୟୁଜିକ୍ର। ଆଉ ସେଇ ସମୟରେ ମୋତେ ଗୋଟେ ରିସ୍କ ପଡ଼ିଥିଲା ଯେ ମୁଁ ସେଇ ଧାରାରେ ଯିବି ନା ତା ଆଣ୍ଟି ୱେଭ୍ରେ ଯିବି।
ପରିବର୍ତ୍ତନ ଆଜ୍ଞା।
ପରିବର୍ତ୍ତନ କରିବା ପାଇଁ ମୁଁ ବହୁତ ଚିନ୍ତା କଲା ପରେ ଭାବିଲି, ଲୋକ ଯଦି ନ ଶୁଣନ୍ତୁ ପଛେ, I will go with the ମାନେ ଆଣ୍ଟି ଷ୍ଟ୍ରିମ୍ରେ ଯିବି, ଆଣ୍ଟି ଷ୍ଟ୍ରିମ୍ରେ ଯିବି।
ଆପଣଙ୍କ ଲକ୍ଷ୍ୟ
ହଁ, ତେଣୁ ମୁଁ ରିସ୍କ ନେଇଥିଲି ଆଉ ରୋମାଣ୍ଟିସିଜିମ୍ ଉପରେ ଧ୍ୟାନ ଦେଇଥିଲି। ପ୍ରଥମ ଗୀତ ମୁଁ କରିଥିଲି ସେଥିରେ, ହାତ କାଟି ରକତରେ ଲେଖିଦେଲି ମୁଁ, ଛାତି ଚିରି ହୃଦୟରେ ରଖିଦେଲି ମୁଁ, ମୋର ପ୍ରଥମ ପ୍ରେମ ତୁ, ମୋର ପ୍ରଥମ ସ୍ୱପ୍ନ ତୁ, ମୋର ପ୍ରଥମ ପ୍ରେମର ଚିହ୍ନ ତୁ।
Nandini, I love you.
ଏଇ ଯୋଉ ନନ୍ଦିନୀ I love you, ସେମିତି I love you କେବେ ହେଇନି?
ଶୁଣନ୍ତୁ, ଜୀବନରେ ଏଇ ଯେଉଁ ପ୍ରଶ୍ନ ଲଭ୍ you ତ ନିଶ୍ଚିତ ଭାବରେ ମଣିଷର ଆସିଥାଏ। ସେଟା ଜଣେ କଳାକାର ପାଖରେ ଲଭ୍ର ମାନେ ଯଦି ନାହିଁ, ସେ କଳାକାର ହେଇପାରିବ ନାହିଁ। ତେଣୁ ଆପଣ ଯେଉଁଟା ପଚାରୁଛନ୍ତି, ନିଶ୍ଚିତ ଭାବରେ ମୁଁ ସମସ୍ତଙ୍କ ହୃଦୟରେ ଯେମିତି ଅଛି, ମୋ ହୃଦୟରେ ବି I am always a romantic person.
ଆପଣଙ୍କର ଜୀବନ ଯେଉଁ ପିଲାଦିନ, ଆପଣଙ୍କର ବାଲ୍ୟ ଜୀବନ ଗୋଟେ ଜାଗାରେ କଟିଛି, କଲେଜ କ୍ୟାରିୟର ଆଉ ଗୋଟେ ଜାଗାରେ କଟିଛି ଏବଂ ଚାକିରି ଜୀବନ ମଧ୍ୟ ଆଉ ଗୋଟେ ଜାଗାରେ କଟିଲା।
ଆଉ ଗୋଟେ ଜାଗାରେ।
ଏବଂ ଆପଣ STLCL ମଧ୍ୟ ଗୋଟେ ଜାଗାରେ। ମାନେ ଆପଣ ଏମିତି ବୁଲି ବୁଲି ଚାରି ଚାରି ଜାଗାରେ, ଓଡ଼ିଶାର ବିଭିନ୍ନ ଜାଗାକୁ ଆପଣ ଗତି କରିଛନ୍ତି ଏବଂ ସଂସ୍କୃତିକୁ ମଧ୍ୟ ଆଣିଛନ୍ତି। ଏ ଯେଉଁ ବୁଲିବା ଭିତରେ, କର୍ମମୟ ଜୀବନ ଭିତରେ ସଙ୍ଗୀତକୁ କେତେ ଦୂର ଜଷ୍ଟିଫାଏ ଦେଇଛନ୍ତି?
ଅଜୟ ଭାଇ, ଆପଣ ବିଶ୍ୱାସ କରିବେନି, ମୁଁ ଗୋଟେ ରାଜ୍ୟ ସରକାରଙ୍କର ଗୋଟେ ପଦସ୍ଥ କର୍ମଚାରୀ ଭାବରେ ଶିଳ୍ପ ବିଭାଗରେ ଚାକିରି ବି କରେ। ଏବେ ଅବଶ୍ୟ କାମ ପ୍ରେସର ଯୋଗୁଁ ମୁଁ ଏବେ ଚାକିରି ଛାଡ଼ିଦେଲି। କିନ୍ତୁ ମୁଁ ଯେତେବେଳେ ଗୀତ କରେ, ସେତେବେଳେ ଚାକିରି କଥା ଭାବେନି। ଯେତେବେଳେ ଗୀତ କରେ, ଘର କଥା ଭାବେନି। ତେଣୁ ମୁଁ ତିନିଟା ଯାକୁ ବାଲାନ୍ସ କରି, ଯେତେବେଳେ ଘର କାମ ଅଛି ମୁଁ ଗୀତ କଥା ଭାବେନି। ଏମିତି ଜୀବନରେ ବହୁତ ମାନଦଣ୍ଡରେ ମାପିକିରି ମୁଁ ଗୀତକୁ ବଞ୍ଚେଇ ରଖିଛି, କାହିଁକିନା ଇଏ ହେଉଛି ମୋର ପେସନ୍, ଗୀତଟା ମୋର ଜୀବନ। ତେଣୁ ତାକୁ ବଞ୍ଚିବା ପାଇଁ ଗୁଡ଼ାଏ ସ୍ୱାର୍ଥକୁ ମୁଁ ଛାଡ଼ି ପାରିଛି, ଏମିତି ଚାକିରି ବି ମୁଁ ଛାଡ଼ି ଦେଇଛି।
ଏ ଯେଉଁ ଗୀତ ଯେତେବେଳେ ରଚନା କରୁଛନ୍ତି, ଆପଣ ଗୀତ ସ୍ୱର ଦେଉଛନ୍ତି ଏବଂ ବୋଲୁଛନ୍ତି ଏବଂ ଆପଣଙ୍କ ସାମ୍ନାରେ ଅନେକ ସଙ୍ଗୀତ ପ୍ରେମୀ ଆପଣଙ୍କୁ ଚାହିଁଛନ୍ତି, ପ୍ରଶାନ୍ତ ପାଢ଼ୀ ମଞ୍ଚକୁ ଆସିବେ, ସଙ୍ଗୀତ ପରିବେଷଣ କରିବେ। ସେ ସମୟରେ ପ୍ରଶାନ୍ତ ପାଢ଼ୀ ଯେତେବେଳେ ମଞ୍ଚକୁ ଯାଆନ୍ତି, କ'ଣ ଚିନ୍ତା କରିକି ଯାଆନ୍ତି?
ଆକ୍ଚୁଆଲି ମଞ୍ଚ ଗାଇବା ମୁଁ ମୋର ବ୍ୟକ୍ତିଗତ ଭାବରେ ମୁଁ ମଞ୍ଚରୁ ହିଁ ତିଆରି। ମୋର ଆଜି ବି ମନେ ପଡ଼େ, ମୁଁ ସେଇ ଯେଉଁ 90sରେ ମୋର ପ୍ରଥମ ମାନେ ପରିଚୟ ଗୀତରେ ମଞ୍ଚରୁ ହିଁ ହେଇଥିଲା। ପୁରୀରେ, ସେତେବେଳେ ପୁରୀରେ ଭଜନ ସମାରୋହ ସବୁ ହୁଏ ଆଉ ସେଠି ଗୋଟେ ଗୀତ ଗାଇବା ପାଇଁ ଲାଇନରେ ଠିଆ ହେବାକୁ ପଡ଼େ। ମୁଁ ନିଜେ ସ୍କୁଟରରେ ଯାଇ 3-4 ଥର ଫେରିଛି, ସୁଯୋଗ ବି ମିଳେନି ମୋତେ। ତେଣୁ ସେମିତି ବହୁତ କଷ୍ଟରେ ଥରେ ସୁଯୋଗ ମିଳିଥିଲା, ସେଇଠି ଗୋଟେ ଗୀତ ଗାଇଥିଲି ମୁଁ। ସେଇ ଦିନଠୁ ମୁଁ ଆଉ ଫେରିନି। ତେଣୁ ଆପଣଙ୍କୁ ସେଇ ଗୀତ ମୁଁ ଶୁଣେଇବି।
ନିଶ୍ଚିନ୍ତ।
କାଳିଆ କାଳିଆ କାଳିଆ, କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ। କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ। ନୀତି ମାଗୁଥିବି, ନୀତି ଡାକୁଥିବି, ନୀତି ମାଗୁଥିବି, ନୀତି ଡାକୁଥିବି, କୈବଲ୍ୟ କଣିକା ପାଇଁ ରେ। କରିଦେ କରିଦେ ମୋତେ ରେ କାଳିଆ, ଭିକାରୀ ତୋ ବଡ଼ ଦୁଆରେ।
ଯୋଉ ବଡ଼ ଦୁଆରରେ, ବଡ଼ ଦାଣ୍ଡରେ
ଏଇଟା ପ୍ରଥମ ଗୀତ ମୋର ଥିଲା।
ଯେ ପ୍ରଶାନ୍ତ ପାଢ଼ୀ ଯେତେବେଳେ ଗୀତ ପରିବେଷଣ କଲେ, ଯୋଉ ସ୍ୱପ୍ନ ଥିଲା, ବାରମ୍ବାର ଫେରୁଥିଲେ ଏବଂ ମଞ୍ଚରେ ଆପଣଙ୍କୁ ଡାକରା ଆସିଲା,
ଗୋଟେ ଲୋକ ପରିଚୟ ପାଇଥିଲେ ଗୀତ ପରେ ମୁଁ ପୁରୀରେ।
କେମିତି ଲାଗିଥିଲା ଆପଣ ଯେତେବେଳେ ମଞ୍ଚରେ ପରିବେଷଣ କଲେ?
ଆକ୍ଚୁଆଲି ଏବେ ସିନା ବହୁତ ଗୁଡ଼ିଏ ମାଧ୍ୟମ ହେଇଗଲାଣି, ଚ୍ୟାନେଲ୍ ହେଇଗଲାଣି, ସେତେବେଳେ ଏଇ ଗୋଟେ ଦୁଇଟା ରେକର୍ଡ଼ରେ ବାଜୁଥାଏ, ମାନେ ରେକର୍ଡ଼ିଂ କରିକି ବାହାର କରି। ମୁଁ ସକାଳୁ ପୁରୀରେ ରହିଛି, ସକାଳୁ ପାହାନ୍ତିଆ ବେଳୁ ସେ ପ୍ରୋଗ୍ରାମ ଗୀତ ବାଜୁଛି, ସେଥିରେ ମୋ ଗୀତ ବାଜୁଛି। ଆପଣ ବିଶ୍ୱାସ କରିବେନି, ସେଇ ଯେଉଁ ଆନନ୍ଦ ଲାଗିଥିଲା, ମୁଁ ଦୌଡ଼ି ଦୌଡ଼ି ଯାଇକରି କେଉଁଠି କ୍ୟାସେଟ୍ ମିଳିବ, ମାନେ ପାହାନ୍ତିଲା ବେଳକୁ ସବୁ ରେଡ଼ି ହେଇଥିବ କ୍ୟାସେଟ୍ ବିକ୍ରି ହେବା ପାଇଁ। ଯାଇକି ମୁଁ କ୍ୟାସେଟ୍ କିଣି, ପ୍ରଶାନ୍ତ ପାଢ଼ୀ ଲେଖା ହେଇଛି। ତେଣୁ ଏଇ ଯେଉଁ ଖୁସି, ଆକ୍ଚୁଆଲି ଏବେ ଏତେ ଗୀତ କରିବା ପାଇଁ ମିଳେନି, ସେଇଟା କିନ୍ତୁ ମନେ ରହିଛି ମୋର ସେଇ ପ୍ରଥମ ସ୍ମୃତିଟା।
ପ୍ରଥମ ପ୍ରେମ, ପ୍ରଥମ ଭୁଲିବେନି।
ପ୍ରଥମ ସ୍ମୃତି,
ପ୍ରଥମ ସଙ୍ଗୀତକୁ ଆପଣ ଏବେ ଯାଏ ଭୁଲି ପାରୁନାହାନ୍ତି। ବର୍ତ୍ତମାନ ଯେଉଁ ସଙ୍ଗୀତ ଟ୍ରାକ୍ ଯେଉଁ ଚାଲିଛି, ମୁଁ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଆପଣ ଯେଉଁ ସଙ୍ଗୀତ ରଚନା କରୁଛନ୍ତି ବା ସଙ୍ଗୀତ ବୋଲିଛନ୍ତି, ସ୍ୱର ଦେଇଛନ୍ତି, ସେ ସଙ୍ଗୀତ ଏବେ ବି ବଞ୍ଚିଛି। କିନ୍ତୁ ଅନେକ ସମୟରେ ଦେଖାଯାଏ ଗୋଟେ ନିର୍ଦ୍ଦିଷ୍ଟ ସମୟ ପାଇଁ କିଛି ସଙ୍ଗୀତ ଆସେ, ହୋହାଲା ହୁଏ, ମଞ୍ଚରେ ବହୁତ ଫାଟି ପଡ଼େ ଏବଂ ତାପରେ ସଙ୍ଗୀତ ଦୁନିଆରୁ ସଙ୍ଗୀତ ହଜିଯାଏ। କାହିଁକି ଏମିତି ହୁଏ?
ଏମିତି ବହୁତ ଗୀତ ତିଆରି ହୁଏ, ପ୍ରତିଦିନ ଶହ ଶହ ଗୀତ ଆସିଯାଏ, କିନ୍ତୁ ଗୋଟେ ଗୋଟେ ଗୀତ ରହିଯାଏ, ମନେ ରହିଯାଏ। ଦେଖନ୍ତୁ, ଆମେ ପିଲାବେଳେ ଶୁଣୁଥିଲେ ଅକ୍ଷୟ ମହାନ୍ତିଙ୍କର ଗୋଟେ ଗୀତ ଶୁଣୁଥିଲେ, ଆଜି ବି ସେ ଗୀତଟା ମନେ ରହୁଛି, କାହିଁକି ନା ସେ ଗୀତରେ ସେତେ କ୍ରିଏଟିଭିଟି ଥିଲା।
କେଉଁ ଗୀତଟା?
ହଁ, ଏମିତି ବହୁତ ଗୀତ। ମୁଁ ତ ଅକ୍ଷୟ ମହାନ୍ତିଙ୍କର ଜଣେ ବହୁତ ବଡ଼ ଫ୍ୟାନ୍।
ତଥାପି ନିଶ୍ଚିତ ଆମେ ଅକ୍ଷୟ ମହାନ୍ତିଙ୍କ ଗୀତଟା
ହଁ, ମୁଁ ଶୁଣେ, ମୁଁ ଗାଇବି ତାଙ୍କର, ଦେଖନ୍ତୁ ଏବେ।
ଆଜ୍ଞା।
ହେ ଫଗୁଣ ତୁମେ ଗଲା ପରେ ପରେ ଅନେକ ଯାତନା ଏଠି, ଅନେକ ଯାତନା ଏଠି, ଲୁହରେ ଲେଖୁଛି କବିତା ଆଜି ମୁଁ, ଲହୁରେ ଲେଖୁଛି ଚିଠି, ଲହୁରେ ଲେଖୁଛି ଚିଠି, ହେ ଫଗୁଣ ତୁମେ।
ସଙ୍ଗୀତ ଯେଉଁ ସ୍ୱର, ମାନେ ଆପଣ ଅକ୍ଷୟ ମହାନ୍ତିଙ୍କର ଫ୍ୟାନ୍, ଅକ୍ଷୟ ମହାନ୍ତିଙ୍କୁ ବହୁତ ଭଲ ପାଉଛନ୍ତି ଏବଂ ସଙ୍ଗୀତରେ ଆପଣ ମଧ୍ୟ ସ୍ୱତନ୍ତ୍ର ବଜାୟ ରଖିଛନ୍ତି। ଆପଣଙ୍କ ସଙ୍ଗୀତ ଯେଉଁ କଣ୍ଠଦାନ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ବାକି କଥା ହେଲା ଯେ ଚଳଚ୍ଚିତ୍ର କଥା, 2008 ମସିହାରୁ ଆଜି ଯାଏ ଆପଣ ଅନବରତ ଓଡ଼ିଆ ଚଳଚ୍ଚିତ୍ର ଭିତରେ ମଜିକି ଅଛନ୍ତି। କ'ଣ ଚଳଚ୍ଚିତ୍ର ରହିଛି ଆପଣଙ୍କୁ ଯାହା ଆଜି ବି ଆପଣଙ୍କୁ ଭଲ ଲାଗିଛି ଏବଂ ଦର୍ଶକମାନେ ମଧ୍ୟ ତାକୁ ଆପଣାର କରିଛନ୍ତି?
ହଁ, ଏମିତି ମୋର ତ ଯେତେ ଗୁଡ଼ିଏ ଚଳଚ୍ଚିତ୍ର ହେଇଛି, ଆଜିକୁ 22ଟା ଓଡ଼ିଆ ଫିଲ୍ମ ମୁଁ କରିଛି, ବେଙ୍ଗଲୀ ଫିଲ୍ମ ଗୋଟେ କରିଛି। ଆଉ ତେବେ ମୋତେ ସଞ୍ଜୁ ସଞ୍ଜନା ଫିଲ୍ମ, ଶପଥ ଫିଲ୍ମର ମ୍ୟୁଜିକ୍ ଗୁଡ଼ାକ ବହୁତ ମାନେ ଭାଇବ୍ରାଣ୍ଟ ମ୍ୟୁଜିକ୍ ଥିଲା। ଆଉ ସଞ୍ଜୁ ସଞ୍ଜନାର ଟାଇଟଲ୍ ଗୀତଟା ଥିଲା ଗୋଟେ ବଢ଼ିଆ ଗୀତ ଥିଲା। ଆଉ ସେଇ ଗୀତଟା ଆମେ ଇନଷ୍ଟାଣ୍ଟ ତିଆରି କରିଥିଲୁ। ଆକ୍ଚୁଆଲି ଗୀତ ବେଳେବେଳେ ବାହାରେନି, ଆମେ ହଠାତ୍ ଯାଇତୁ ଯେଉଁ ଲୋକେସନ୍ ଦେଖିବା ପାଇଁ, ନେଚରକୁ ଦେଖିଲା ପରେ ଆମେ ଇଚ୍ଛା କଲୁ ସେ ଗୋଟେ ଟାଇଟଲ୍ ଗୀତ ସେଠି କରିବା। ତେଣୁ ଆମେ ସେଇଠି ବସିକିରି ଗୋଟେ ଟାଇଟଲ୍ ଗୀତ କରିଥିଲୁ ଯାହା ସୁପରହିଟ୍ ହେଇଥିଲା। ପାହାଡ଼ ଛାତିରେ ଲେଖା ଦୁଇଟି ନାଁ, ଆକାଶ ଛାତିରେ ଲେଖା ଦୁଇଟି ନାଁ, ଜଣେ ପ୍ରେମରେ ପାଗଳ, ଜଣେ ପ୍ରୀତିରେ ବିଭୋର, ଜଣେ ଦିୱାନୀ କି ଜଣେ ଦିୱାନା।
ସଞ୍ଜ ସଞ୍ଜନା, ସଞ୍ଜ ସଞ୍ଜନା, ସଞ୍ଜୁ ଆଉ ସଞ୍ଜନା।
ଏଇଟା ଇନଷ୍ଟାଣ୍ଟ ରେକର୍ଡ଼ିଂ ହେଇଥିଲା ଆଉ ଗୀତ ବି ବହୁତ ହିଟ୍ ହେଇଥିଲା।
ଗୀତ ଗୋଟେ ଭଲ ଗୀତଟେ ଉତୁରାଇବା ପାଇଁ, ଭଲ ସ୍ୱର ଭଲ ଗୀତଟେ ନେଇକି ଆଗକୁ ଯିବା ପାଇଁ ପ୍ରଶାନ୍ତ ପାଢ଼ୀଙ୍କୁ କେତେ କସରତ କରିବାକୁ ପଡ଼େ?
ଆକ୍ଚୁଆଲି ଗୀତଟା ହେଉଛି ଗୋଟେ ଜୀବନ। ଗୀତର ଯେଉଁ ଫ୍ରେମ୍ ଅଛି, ତାକୁ ବୁଝିବା ପାଇଁ ଆଜିକାଲି ସମୟ ନାହିଁ କାହା ପାଖରେ। ଆମେ ସମସ୍ତେ ଇନଷ୍ଟାଣ୍ଟ ଗୀତ କରିବା, ରାତାରାତି ଗୋଟେ ଗୀତ ବଜେଇ କରିବା। ଗୀତର ଯେଉଁ ସିକ୍ୱେନ୍ସ ଦରକାର ପଡ଼ୁଥିଲା ଫିଲ୍ମରେ, ଆମେ ପ୍ରଥମେ ଗୀତର ସିକ୍ୱେନ୍ସକୁ ମ୍ୟାଚ୍ କରିକିରି 15ଟା ଟ୍ୟୁନ୍ ତିଆରି କରୁଥିଲି। ମୁଁ 15ଟା 20ଟା ଟ୍ୟୁନ୍ କରେ। ମୁଁ ନିଜେ ଯେଉଁଟା ପସନ୍ଦ କରିଥିବି, ଅନ୍ୟମାନଙ୍କୁ ପସନ୍ଦ ହେବନି, ଅନ୍ୟମାନଙ୍କୁ ଯେଉଁଟା ପସନ୍ଦ ମୋତେ ପସନ୍ଦ। ଏମିତିରେ ଆମେ ଡିସ୍କସନ୍ କରୁଥିଲୁ। ଗୋଟେ ଗୋଟେ ଗୀତ କରିବା ପାଇଁ 10 ଦିନ 15 ଦିନ ଟାଇମ୍ ଲାଗେ। ଏବେ ତ ମୋତେ ଯଦି କହିବେ 5ଟା ଫିଲ୍ମର ଗୀତ, ମୁଁ ଗୋଟେ ଘଣ୍ଟାରେ ଗୋଟେ ଗୋଟେ ଫିଲ୍ମର କରିଦେବି। କାହିଁକିନା ଏବେ ଗୀତ ନାହିଁ, ଆଉ କ୍ରିଏଟିଭିଟି ନାହିଁ। ଆମେ ସବୁ ଡିପେଣ୍ଡେଣ୍ଟ ମେକାନିଜିମ୍ ହେଇଗଲାଣି ଗୀତ। ତେଣୁ ସେ ସମୟରେ ଗୀତ କଲାବେଳେ ଧରନ୍ତୁ ଗୋଟେ ସିକ୍ୱେନ୍ସ ଥିଲା ମୋର, ଏ ଥିଲା ତୁ ମୋ ସୁନା ତୁ ମୋ ହୀରା ଗୋଟେ ଫିଲ୍ମ। ସେଥିରେ ଗୋଟେ ସିକ୍ୱେନ୍ସ ଆସିଲା, ହିରୋଇନ୍ ପାର୍ଟ ହେଇଯାଉଛି, ଗୋଟେ ଫ୍ରଷ୍ଟ୍ରେସନ୍ ସଙ୍ଗ ଦରକାର, ହିରୋଇନ୍ ମଦ ପିଉଛି। ତାପରେ ଚର୍ଚ୍ଚା କରି ମୁଁ ଗୋଟେ ଗୀତ ତିଆରି କରିଥିଲି। ଲେଖା ବି ସେମିତି ଥିଲା, ଡକ୍ଟର ରଜନୀ ରଞ୍ଜନ ଲେଖିଥିଲେ ଏତେ। ଆଉ ଗୋଟେ ହେଲା କ୍ରିଏଟିଭିଟି, ଗୀତ କଲାବେଳେ ଗୀତ ଲାଇନିଂ ଯଦି ଆପଣଙ୍କୁ ମ୍ୟାଚ୍ କରିଗଲା, it will be good. ଛଳନାର ମିଠା ଜହର ପିଉଛି ଆଜି, ପିଉଛି ଆଜି, ଭଲ ତୋତେ ପାଇବାର ଦେଲୁ କେଉଁ ଉପହାର, ପିଉଛି ଆଜି, ପିଉଛି ଆଜି ଛଳନାର। ଏ ଯେଉଁ ଥ୍ରୋ ଥିଲା, ସେ ଯେଉଁ ସିକ୍ୱେନ୍ସକୁ ଫିଲ୍ମରେ ଦେଖିଲେ ଆପଣ ଜାଣିପାରିବେନି କେତେବେଳେ ଗୀତଟା ସରିଯିବ। ଆଉ that is the song. ମୁଁ ହିଟ୍ ହୁଏ, ଫ୍ଲପ୍ ହୁଏ, ମୁଁ I don't believe in that.
କେବେ କଷ୍ଟ ପାଇନାହାନ୍ତି ଏମିତି ଗୀତ ଆପଣ ଚାହୁଁଥିବେ ଗୋଟେ ପ୍ରକାର କରିବା ପାଇଁ, ସେଟା ହେଇପାରୁନଥିବ, ରାତିରେ ଶୋଇନଥିବେ, ରାତି ରାତି ଅନିଦ୍ରା ହେବାକୁ ପଡ଼ିଥିବ ଗୋଟେ ଭଲ ଗୀତ ଉତରିବା ପାଇଁ?
ହୁଁ, ଅନେକ ଗୀତ ସେମିତି କଷ୍ଟ ହୁଏ। ଆପଣଙ୍କୁ କଷ୍ଟ ନ କଲେ କ୍ରିଏଟିଭିଟି ହେବନି। ତେଣୁ ପ୍ରତ୍ୟେକ ଗୀତ ଯେଉଁଠି ଆପଣ କଷ୍ଟ କରିଛନ୍ତି, ସେ ଗୀତ ନିଶ୍ଚୟ ଭଲ ଲାଗିବ ଆପଣଙ୍କୁ। ଗୋଟେ କଲେଜ ଟାଇମ୍ ଫିଲ୍ମ ମୋର ଥିଲା ୟୁଥ୍ ମାସ ଉପରେ। ମୁଁ ଚାହିଁଲି ଯେ ବର୍ତ୍ତମାନ ଅପଡ଼େଟ୍ ଗୀତ ତାଙ୍କର ଆପଣ ଯେମିତି କହିଲେ ସାମ୍ପ୍ରତିକ ଗୀତ, ଆପଣଙ୍କୁ ତା ସହିତ ତାଳ ଦେଇ ଯିବାକୁ ପଡ଼ିବ। ଆମେ ଭଲଗାରିଟିକୁ ଯିବାନି, ବଟ୍ ରିଦିମକୁ ନେବାକୁ ଯିବାକୁ ପଡ଼ିବ। ତେଣୁ ମୁଁ ଗୋଟେ ଗୀତ ସେତେବେଳେ ତିଆରି କରିଥିଲି, ଥରେ ଥରେ ମୋର ମନ, ଏଇ ମୋର ମନ ତୋ ମନକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି। ଥରେ ଥରେ ମୋର ଛାଇ, ଏଇ ମୋର ଛାଇ ତୋ ଛାଇକୁ ପଚାରୁଛି, ପ୍ରେମ ନାଇଁ ଆଉ କିଛି, ପ୍ରେମ ନାଇଁ ଆଉ କିଛି।
ଏଇ ଗୀତ ଶୁଣିଲା ପରେ
ଇଏ ପୁରା ଏକଦମ ସୁପର ବଷ୍ଟର ହେଇଥିଲା ଫିଲ୍ମରେ। ତେଣୁ ମୁଁ ଯାହା ଭାବେ, ଗୀତର ଲାଇନିଂ ଭଲ ହେବ, କ୍ରିଏଟିଭିଟି ଭଲ ହେବ, ମ୍ୟୁଜିକ୍ ଭଲ ହେବ, ସିଙ୍ଗର ଭଲ ହେବ, ପିକ୍ଚରାଇଜେସନ୍ ଭଲ ହେବ, ତାହେଲେ ଯାଇକି ଗୋଟେ ସମାନ୍ତରାଳ ଲେଖାଗଲେ ଡିରେକ୍ସନ୍ ଭଲ ହେବ, ତାହେଲେ ଗୀତଟି ହିଟ୍ ହୁଏ।
ଆପଣ ଯଦି ଗୀତ ସ୍ୱର କରନ୍ତି, ଆଉ ସେ ସ୍ୱରକୁ କାହା ପାଖରେ ଶୁଣାନ୍ତି ପ୍ରଥମେ?
ମୋର ମୁଁ ଜଣେ ମ୍ୟୁଜିକ୍ ଡାଇରେକ୍ଟର।
କିଏ ଆପଣଙ୍କର ପ୍ରଥମ ଶ୍ରୋତା?
ମୋର ଜଣେ ସୁପର ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି।
କିଏ?
ହଁ, ସେ ହେଲେ ମୋ ଘରଣୀ, ମୋ ୱାଇଫ୍ ହେଲେ ମୋର ପ୍ରକୃତ ଶ୍ରୋତା। କାହିଁକିନା ଧରନ୍ତୁ ଯେଉଁ 10 ଜଣ ବସିଥିବା, ମୁଁ ଗୋଟେ ଗୀତ ସ୍ୱର କରି, ଭାଇ କେମିତି ହେଇଛି? ଆ ସାର୍ ବଢ଼ିଆ ହେଇଛି। କାହିଁକିନା ଆପଣଙ୍କର ମୋ ଆଗରେ ଆପଣ ଖରାପ ହେବାକୁ ଚାହିଁବେନି, କହିଦେବେ। କିନ୍ତୁ ପ୍ରକୃତରେ ଯିଏ ଆପଣଙ୍କୁ କମେଣ୍ଟ କରିବ, ସିଏ ପାୱାରଟା ଜଣଙ୍କ ପାଖରେ ଅଛି। ଆଉ ସିଏ ମୁଁ ଘର ଛାତ ଉପରେ କମ୍ପୋଜ କଲାବେଳେ ତଳେ ସେ ବସିଥିବେ। ହଁ, ମୁଁ ତଳକୁ ଯେତେବେଳେ ଆସିବି, ଏଇଟା ଭଲ ଲାଗୁନି ବୋଲି କହିବେ, ମୁଁ ଯାଇକି ସେଇଟା ଚେଞ୍ଜ କରିବି। ତେଣୁ she the best music director of my part.
Prashant Padhi reject କରିଦେଇନାହାନ୍ତି ଗୀତକୁ ଆପଣଙ୍କ ମିସେସ୍?
କେତେ ଗୀତ ରିଜେକ୍ଟ କରିଛନ୍ତି। ଅନ୍ୟମାନେ ଭଲ କହୁଥିବେ, ବଟ୍ ସିଏ ତାପରେ ମୁଁ ଭାବେ ଯେ she is having a sense, music sense. ତେଣୁ ସେ ଜଷ୍ଟିଫାଏ କରନ୍ତି। ଆଉ
କେଉଁ ଗୀତକୁ ସେ ଅଧିକ ଭଲ ପାଇଥିଲେ?
ରୋମାଣ୍ଟିକ୍ ଗୀତକୁ ହିଁ ବେଶୀ ଭଲ ପାଆନ୍ତି ସିଏ। ଆଉ ଭଜନ ଯେତେ ସବୁ ଭଲ ଭଲ ଭାବଭକ୍ତିର ଭଜନକୁ ଭଲ ପାଆନ୍ତି, ରୋମାଣ୍ଟିକ୍ ଗୀତକୁ ଭଲ ପାଆନ୍ତି।
ଯଦି କହିବା ଯେ ପ୍ରଶାନ୍ତ ପାଢ଼ୀ କେଉଁ ଗୀତ ବୋଲିକି ମିସେସ୍ ପାଢ଼ୀଙ୍କୁ ସନ୍ତୁଷ୍ଟ କରିପାରିଥିଲେ?
ଆରେ ଆରେ, ମାନେ ଲାଇକ୍ ଆପଣ ଯେଉଁ ପଚାରିଲେ, ଆକ୍ଚୁଆଲି ଏଇଟା ସତ କଥା ବି। ହଁ, ମୋର I am having arrange marriage. କିନ୍ତୁ ଯେତେବେଳେ ସେତେବେଳେ ତ ଏ ଯେଉଁ ପ୍ରପୋଜ ନଥିଲା। ତେଣୁ ମୁଁ ଗୋଟେ ଗୀତ ଗାଇଥିଲି, ମାନେ ଫର୍ ହାର। ସେ ଗୀତଟା ଥିଲା, ଆକାଶ ଖୋଜେ ଜହ୍ନ, ମୁଁ ଖୋଜେ ମୋ ପ୍ରିୟା ମନ, ଆକାଶ ଖୋଜେ ଜହ୍ନ, ମୁଁ ଖୋଜେ ମୋ ପ୍ରିୟା ମନ, ବହୁ ଦୋଳଣା ଖୋଲି।
ଆସେ ମୋ ପ୍ରିୟା ଚାଲି ଆକାଶର ଟିକେ ପାଖକୁ ପାଖକୁ ପାଖକୁ, ଆକାଶ ଖୋଜେ ଜହ୍ନ, ମୁଁ ଖୋଜେ ମୋ ପ୍ରିୟା ମନ। ତାଙ୍କୁ ଦେଖି ଯେତେବେଳେ ଗାଇଥିଲି ଗୀତ, that was ଏ ମାନେ ଇମୋସନାଲ ସଙ୍ଗ, ବହୁତ ଭଲ ହେଇଥିଲା। ଆଉ ସେ ଗୀତ ଆଜି ପର୍ଯ୍ୟନ୍ତ ବି ମୋର ମନେ ରହିଛି ଆଉ ତାକୁ ବି ରେକର୍ଡ଼ କରିଛି ଗୀତ ମୁଁ।
ଏଇଟା କେବେ ବୋଲିନାହାନ୍ତି ତାଙ୍କ ଆଗରେ କେବେ?
କେତେ ଥର ଗାଇଛି, ବହୁତ ଥର। ଯେତେବେଳେ ଫଙ୍କସନ୍ ପାର୍ଟି ହୁଏ, I used to sing.
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ ଖୁବ୍ ସୁନ୍ଦର ଭାବରେ ଶ୍ରୀଯୁକ୍ତ ପାଢ଼ୀ ଯେଉଁ ସ୍ୱର ସଂଯୋଜନା କରିଥିଲେ। ଏବେ ଏମିତି ଶୁଣୁଥିଲେ ରାତି ପାଇଯିବ। ଏଠି ନେଇଯିବା ଟିକେ ଛୋଟିଆ break.
Mother India foundation trust Bhubaneswar ଦ୍ୱାରା ସିଭିଲ୍ କାର୍ଯ୍ୟ ସମ୍ପର୍କିତ ଏକ ଆପ୍ ଫିଲ୍ଡ ଡୁ ଏ ଆପ୍, ମୁଁ ଆଉ ଥରେ କହୁଛି, ଫିଲ୍ଡ ଡୁ ଏ ଆପ୍ ମାର୍କେଟକୁ ଆସିଛି, ଯେଉଁ ଫିଲ୍ଡ ଡୁ ଏ ଆପ୍ ଦ୍ୱାରା ପ୍ରତ୍ୟେକ କନଷ୍ଟ୍ରକ୍ସନ୍ ୱାର୍କରେ ପ୍ରତ୍ୟେକ ଜିନିଷର ମେଜରମେଣ୍ଟ ଅଟୋମେଟିକ୍ ନିରୂପଣ କରାଯାଇପାରିବ।
ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଚାଲୁ ଚାଲୁ ଚଲା ବାଟରେ। ଆଜିର ଅତିଥି ଅଛନ୍ତି ବିଶିଷ୍ଟ କଣ୍ଠଶିଳ୍ପୀ, ଆପଣମାନଙ୍କର ପ୍ରିୟ ପ୍ରଶାନ୍ତ ପାଢ଼ୀ। ଓଡ଼ିଶାର ଯେଉଁଭଳି ଭାବରେ ସଙ୍ଗୀତର ଧାରା ଚାଲିଛି, ଆପଣ ଦେଖୁଥିବେ ସାର୍, ଗୋଟେ ନିର୍ଦ୍ଦିଷ୍ଟ ସମୟରେ କିଛି କଣ୍ଠଶିଳ୍ପୀ ଆସିଯାଉଛନ୍ତି, କିଛି ଗୀତିକାର ବି ଆସିଯାଉଛନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟ ପାଇଁ ଆସୁଛନ୍ତି, ଗୋଟିଏ କ୍ୟାସେଟ୍ କରୁଛନ୍ତି, ତାପରେ ସେମାନେ ହଜି ଯାଉଛନ୍ତି ଏବଂ ଗୋଟିଏ ଗୋଟିଏ ଗୀତ ମଧ୍ୟ ଜଣେ ଜଣେ କଣ୍ଠଶିଳ୍ପୀକୁ ଅମର କରିକି ରଖିଛି।
ନିଶ୍ଚିତ ଭାବରେ।
କିନ୍ତୁ ଯେଉଁ ଅନୁପ୍ରବେଶ ଘଟୁଛି, ପ୍ରକୃତ କଣ୍ଠଶିଳ୍ପୀ ନୁହେଁ, ସେମାନେ ଆସିଯାଉଛନ୍ତି, ଏହାଦ୍ୱାରା ଓଡ଼ିଶାର ସଙ୍ଗୀତ ପ୍ରଭାବିତ ହେଉଛି କି?
ହଁ, ନିଶ୍ଚିତ ହେଉଛି। କାହିଁକି ନା ଏବେ କ'ଣ ଗୋଟେ ଡେ ଡ୍ରିମ୍ ହେଇଗଲାଣି। ମାନେ ସମସ୍ତେ ଗୀତ ଗାଇବା ପାଇଁ ମାନେ ଆଗ୍ରହ ବଢ଼ୁଛି।
ଦିବା ସ୍ୱପ୍ନ ଦେଖୁଛନ୍ତି।
ହଁ, କି ସମସ୍ତେ ହିରୋ ହେଇଯିବା ପାଇଁ। ଠିକ୍ ଅଛି, ସ୍ୱପ୍ନ ଦେଖିବାରେ କିଛି ମନା ନାହିଁ, it is a good sign. କିନ୍ତୁ ଟିଭି ଚ୍ୟାନେଲ୍ କୁଆଡ଼େ ଯାଉନି କି ଫିଲ୍ମ କୁଆଡ଼େ ଯାଉନି, ଆପଣଙ୍କୁ ସେତିକି ପ୍ରିପେୟାର ହେବାକୁ ପଡ଼ିବ। ଆଜିକାଲି ମୁଁ ପ୍ୟାରେଣ୍ଟସ୍ ମାନେ ବି ଛୋଟ ପିଲାରୁ ତାକୁ ନେଇକରି କେମିତି ଟିଭିରେ ଦେଖେଇବା, ଆରେ ପ୍ରଥମେ ଟିଭିରେ ଦେଖେଇବା, କେମିତି ଲୋକଲୋଚନକୁ ପଳାଉ, ଏଇ ଯେଉଁ ମେଣ୍ଟାଲିଟିଟା, ଏଇଟା ହିଁ ବ୍ରେକ୍ କରୁଛି ତାଙ୍କ କ୍ୟାରିୟରକୁ। ମୋର କହିବା କଥା ଯେ ଗ୍ରାଉଣ୍ଡ ଲେଭେଲ୍ ଷ୍ଟ୍ରଙ୍ଗ କରିଥିଲେ ଆପଣ ଆଗକୁ ବଢ଼ିପାରିବେ। ଏମିତି ହୁଏତ ଧରନ୍ତୁ ଗୋଟେ କପି ଗୀତ ହେଇଗଲା, ଗୋଟେ ହିଟ୍ ହେଇଗଲା, କିନ୍ତୁ ତାକୁ ଯଦି ସେ ଗୀତକୁ ଷ୍ଟେଜରେ କହିବାକୁ ଗାଇବେ, ସେ ଗାଇପାରିବନି।
ହେଇପାରିବନି।
ତେଣୁ ଦେ ମଷ୍ଟ ପ୍ରିପେୟାର୍ଡ। ବାପା ମାଆମାନଙ୍କୁ ମଧ୍ୟ ମୋର ଅନୁରୋଧ, ଆପଣମାନେ ଯେଉଁମାନେ ଦେଖୁଛନ୍ତି, ପିଲାମାନଙ୍କର ଟ୍ୟାଲେଣ୍ଟକୁ ଆପଣ ରାତାରାତି କେବେ ବି ଏକ୍ସପୋଜ୍ କରିବା ପାଇଁ ଚେଷ୍ଟା କରନ୍ତୁନି, ରାଦର ତାକୁ ଶିକ୍ଷା ଦିଅନ୍ତୁ। ଆଜି ବି ହେଲେ 10 ବର୍ଷ ପରେ ବି ଟିଭି ଥିବ, ଏଇ ଚ୍ୟାନେଲ୍ ଥିବ, ସେତେବେଳେ ଯେଉଁ ଖୁସି ଆପଣ ପାଇବେ ଏବେ ପାଇବେନି। ତେଣୁ ଆପଣମାନେ ୟଙ୍ଗଷ୍ଟର ବି ଯେଉଁମାନେ ଅଛନ୍ତି, ଯେଉଁମାନେ ଏ ଲାଇନ୍ରେ ଆସିବା ପାଇଁ ଚାହୁଁଛନ୍ତି, ଆପଣମାନେ ସମସ୍ତେ ଶିଖିବା is a ମଷ୍ଟ। ଶିଖିଲେ ହିଁ ଆପଣ ଆଗକୁ ବଢ଼ିବେ। ତେଣୁ ମୋର ପର୍ସନାଲ ଭ୍ୟୁ, ଆପଣମାନେ ସବୁ ଶିକ୍ଷା ଲାଭ କରନ୍ତୁ।
ଆପଣ ଯେଉଁ କଥା କହୁଥିଲେ ଆରମ୍ଭରୁ ଯେ ଆପଣଙ୍କର ପରିବାର ଗୋଟେ ସଙ୍ଗୀତର ପରିବାର ଏବଂ କଳାକୁ ଭଲ ପାଉଥିବା ଗୋଟେ ପରିବାର। ଆପଣ ଏଇ ଯେଉଁ ସଙ୍ଗୀତ କ୍ଷେତ୍ରରେ ଗୁରୁ କାହାକୁ କରିଥିଲେ?
ମୋର ଆକ୍ଚୁଆଲି ସୌଭାଗ୍ୟକ୍ରମେ ମୁଁ ଯେତେବେଳେ ପାରଳାଖେମୁଣ୍ଡିରେ ମୋର କଲେଜ ଲାଇଫ୍ ଥାଏ, ସେଇ ପିରିୟଡ଼ରେ ମୁଁ ସଙ୍ଗୀତ ଶିକ୍ଷା କରିବା ପାଇଁ ମୋର ଥିଲେ ଗୁରୁ ଗୋଷ୍ଠଚନ୍ଦ୍ର ପାତ୍ର, ପାରଳାଖେମୁଣ୍ଡ ଜଣେ ନାମୀ, ତାଙ୍କର ସେ ଅଞ୍ଚଳରେ ବହୁତ ଖ୍ୟାତି, ତାଙ୍କର ପରିବାର ବି ସଙ୍ଗୀତ ଘରାନା ଯେମିତି। ହଁ, ସେଠି ଗୋଷ୍ଠଚନ୍ଦ୍ର ପାତ୍ର ଥିଲେ ମୋର ସାର୍। ଆଉ ମୋତେ କାନ ଧରିକି ସେ ନେଇକିରି, ମାନେ ପିଲା କାଳେ ମୁଁ ପଳେଇବି କୁଆଡ଼େ, ସନ୍ଧ୍ୟା 5ଟା ବେଳେ ମୋତେ ଜବରଦସ୍ତି ନେଇକି ଗୀତ ଶିଖାନ୍ତି। କର୍ଣ୍ଣାଟକୀ ସଙ୍ଗୀତ ମୋତେ ସେ ସାର୍ ଶିଖେଇଛନ୍ତି 4 ବର୍ଷ। ଆଉ ସେ ଶିଖିବା ଭିତରେ ମୁଁ ଗୁଡ଼ାଏ ମ୍ୟୁଜିକ୍ କ'ଣ, ଗୀତ କ'ଣ, ସେ ପିଲା ସେତେବେଳେ ହିଁ ମୁଁ ବୁଝିପାରିଥିଲି ଗୀତ ଗୋଟେ ଏତେ ବଡ଼ ସାଗର। ତାପରେ ମାନେ ସମୟକ୍ରମେ ମୁଁ କଟକରେ ପୋଷ୍ଟିଂ ହେଲି। ହେଲା ପରେ ଆଉ ସବୁବେଳେ ମୋର ଗୋଟେ ନେଚର୍ ହେଲା, ମୁଁ ଗୋଟେ କମ୍ପ୍ରମାଇଜିଂଲି କାମ କରିବାକୁ ଭଲ ପାଏନି। I don't want to be ମାନେ ମିଙ୍ଗଲ୍ ୱିଥ୍ ଏଭ୍ରିବଡ଼ି। ମୋର ଗୋଟେ ଆଇଡେଣ୍ଟିଟି ଅଲଗା ହେବ। ତେଣୁ ସେ ସମୟରେ ବି ମୁଁ ଚାହୁଁଥିଲି ଯିଏ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ତା ଅଣ୍ଡରରେ ଗୀତ ଗାଇବି, ଯିଏ ସବୁଠୁ ବଡ଼ ଗୁରୁ, ଭଲ ଗୁରୁ, ତାଙ୍କ ପାଖରେ ଶିଖିବି। ସେମିତି ଖୋଜି ଖୋଜି ମୁଁ ଗୋପାଳ ଚନ୍ଦ୍ର ପଣ୍ଡା, ଓଡ଼ିଶାର ଜଣେ ଆଉ ଜଣେ ବରିଷ୍ଠ ଯୋଗ୍ୟ ପୁତ୍ର, ତାଙ୍କ ସଂସ୍ପର୍ଶରେ ଆସିଲି। ତାଙ୍କ ପାଖରେ 4 ବର୍ଷ ହିନ୍ଦୁସ୍ତାନୀ ଶିଖିଲି। ଶିଖିଲା ପରେ ମୁଁ ମୋର ସାଧନା ଜାରି ରଖିଛି। ମୁଁ ଏମିତି ମୁଁ ପିଲାବେଳୁ ଗାଉଛି, କଲେଜରେ ଇଏରେ ଗାଉଛି, କିନ୍ତୁ ସଙ୍ଗୀତ କ'ଣ, ଗୀତ କ'ଣ ଜାଣିବା, ଏ ଦୁଇ ଗୁରୁଙ୍କର ମୋ ପ୍ରତି ଯେଉଁ ଅବଦାନ ରହିଛି, ମୁଁ କେବେ ବି ଭୁଲି ପାରିବିନି।
ଏବେ ଆମେ ଯଦି କହିବା, ସୋସିଆଲ ମିଡ଼ିଆ କଥା କୁହାଯାଉ, ୟୁଟ୍ୟୁବ୍ କଥା କୁହାଯାଉ, ଆଉ ବିଭିନ୍ନ ଟିଭି ଚ୍ୟାନେଲ୍ ମଧ୍ୟ ଆସିଗଲାଣି। ଯେତେବେଳେ 1990 ମସିହା କଥା ଯଦି କହିବା, ଆକାଶବାଣୀ କହିଲେ ଗୋଟେ ଗୀତ ବୋଲିଦେବା ଆକାଶବାଣୀରେ ଗୋଟେ ବଡ଼ କାମ ହେଇଯାଉଥିଲା। ଆଉ 1990 ମସିହାରେ ଆପଣ ହେଉଛନ୍ତି ଆକାଶବାଣୀର ସ୍ୱୀକୃତିପ୍ରାପ୍ତ କଳାକାର, କଣ୍ଠଶିଳ୍ପୀ।
ସେତେବେଳେ ବାସ୍।
ମାନେ 1990 ମସିହାରେ ଯେତେବେଳେ ଆପଣ ପ୍ରଥମେ ସଙ୍ଗୀତ ପରିବେଷଣ କଲେ ଆକାଶବାଣୀରେ, ମନେ ଅଛି ସେ ସ୍ମୃତି?
ହଁ, ମନେ, ସେସବୁ ଭୁଲିବା କେବେ ଜୀବନରେ? ତେଣୁ ମୋର ଯେଉଁ ପ୍ରଥମ ଗୀତ ଥିଲା, ପୁରା ମନେ ନହେଲେ ବି ଟିକେ ବି ମନେ ଅଛି। ଶ୍ରାବଣୀ ଗୋ ଶ୍ରାବଣୀ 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 ଗୋ, ସପନ ଯେବେ ମୁଁ ଦେଖେ, ଶ୍ରାବଣୀ ଗୋ, ସପନ ଯେବେ ମୁଁ ଦେଖେ, ଇନ୍ଦ୍ରଧନୁ ପରି ଚାଲିଯାଅ ତୁମେ ଏ ଆକାଶ ବଗିଚାରେ, ଓ ଏ ଆକାଶ ବଗିଚାରେ। ରେଡ଼ିଓର ମୋର ପ୍ରଥମ ଗୀତ ଏଇ ଥିଲା, ଆଜି ବି ମନେ ଅଛି ସେ ଗୀତ ମୋର।
ଆକାଶବାଣୀରେ ଆପଣ ସ୍ୱୀକୃତିପ୍ରାପ୍ତ କଳାକାର 90 ମସିହାରେ, ଯେଉଁ 90ରୁ 2020, 30 ବର୍ଷ, 30 ବର୍ଷ ଭିତରେ ଆପଣ ଅନେକ ଗୀତ
ବହୁତ ଗୀତ ଗାଇଛି ଆକାଶବାଣୀରେ।
ଆପଣଙ୍କର କେଉଁ ଗୀତ ଆପଣଙ୍କୁ ଅଧିକ ଭଲ ପସନ୍ଦ ଲାଗିଥିଲା, ଅଧିକ ଭଲ ଲାଗିଥିଲା ଆକାଶବାଣୀ?
ନାଇଁ, ଅନେକ ମୁଁ ତାଙ୍କର ସଜ ଫୁଲରେ ଗାଇଛି, ବିଭିନ୍ନ କାର୍ଯ୍ୟକ୍ରମରେ। ଗୀତ ଯାକ ତ ଏତେ ମନେ ରହୁନି, କିନ୍ତୁ ବହୁତ ଗୀତ ମୋର ଆକାଶବାଣୀ ଲୋକପ୍ରିୟ ଗୀତ ଅଛି। ଏବେ ବି ବାଜୁଛି ସେ ଗୀତ ଗୁଡ଼ାକ, ବେଳେବେଳେ ବାଜୁଛି। ତେଣୁ ଯେତେବେଳେ ଶୁଣେ ରେଡ଼ିଓରେ ମୋତେ ବହୁତ ଭଲ ଲାଗେ ଯେ ଯାହା ହଉ, ସେ ଏକ ସମ୍ପତ୍ତି ରେଡ଼ିଓ, ସେ ଯେଉଁ ଗୀତ ରହିଛି ସେ ଆଜୀବନ ରହିଛି। ତେଣୁ ମୋର କିଛି ଗୀତ ସେଇ ରେଡ଼ିଓ ତରଫରୁ ୟୁଟ୍ୟୁବରେ ବି ଦେଇଛନ୍ତି ସେମାନେ। ତେଣୁ ମୋତେ ଭଲ ଲାଗେ ସେ ଗୀତ ଶୁଣିବା ପାଇଁ।
ଆକାଶବାଣୀର ସେତେବେଳେ ଗୋଟେ ଯେଉଁ ସଙ୍ଗୀତ ପରିବେଷଣ ମାହାଲ ଥିଲା ଏବଂ ନିଶ୍ଚିତ ଭାବରେ ଆପଣ ଯଦି ସକାଳୁ ଉଠିବେ ବନ୍ଦନା, ସଜଫୁଲ, ଆପଣ ପଲ୍ଲୀ ଗୀତ।
ହଁ, ସେ ଦେଖନ୍ତୁ, ସେ ମୁଁ ଯେଉଁ କହିଲି, it is change. ଦେଖନ୍ତୁ, ଆଜିକାଲି ରେଡ଼ିଓ ନାହିଁ, କିନ୍ତୁ ଆମେ କ'ଣ ତାକୁ ଭୁଲି ପାରିବା କି? ରେଡ଼ିଓ is a radio. ତେଣୁ ସେଇ ଯେଉଁ ଆନନ୍ଦ ମିଳୁଥିଲା, ସେ ଯେଉଁ କଲଚରର ମାନେ ମଞ୍ଜିଟା ସେଇଠି ଥିଲା। ଧୀରେ ଧୀରେ ମାନେ ଫାଷ୍ଟ ହେଉଛି ସୋସାଇଟି ଫାଷ୍ଟ ହେଉଛି, ମ୍ୟୁଜିକ୍ ଫାଷ୍ଟ ହେଉଛି, ଟ୍ରେଣ୍ଡ ବଢ଼ିଗଲାଣି, ୱେଷ୍ଟର୍ଣ୍ଣ ଟ୍ରେଣ୍ଡ ପଶିଗଲାଣି। ତେଣୁ ଇଏ ଚାଲିବ। ଆପଣ ଯେମିତି କହିଲେ ରାତାରାତି, ଇଏ କିଛି ଦିନ ପାଇଁ ଚାଲିବ, ବଟ୍ ଏଗେନ୍ ଏ ଚକ୍ର ଆମେ will go to that line. ସେଇ ପାଖକୁ ଆଉଥରେ ପହଞ୍ଚିବା ଆମେ ଧୀରେ ଧୀରେ।
ଆମେ ପୁଣି ଥରେ ବୁଲି ବୁଲି ସେଇ
ନିଶ୍ଚିତ ସେଇଠି ପହଞ୍ଚିବା।
ସାର୍, ଯେଉଁ ନାଗାର୍ଜୁନ ବେଶକୁ ନେଇକି ଯେଉଁ ଆପଣଙ୍କର ଭଲ ପାଇବା, ମାନେ କୋଟି ଓଡ଼ିଆର ମଉଡ଼ମଣି, କୋଟି କୋଟି ଓଡ଼ିଆର ମଉଡ଼ମଣି ଜଗନ୍ନାଥ, ଏବଂ ଭକ୍ତ ନିଶ୍ଚିତ ଭାବରେ ଚାହିଁଥାଏ ଯେ ନାଗାର୍ଜୁନ ବେଶ ଦେଖିବ।
ନିଶ୍ଚିତ, ଲକ୍ଷ ଲକ୍ଷ।
ଏବଂ ଚଳିତ ବର୍ଷ ଯେହେତୁ ଆପଣଙ୍କର ଯେଉଁ ମଳ ମାସ ପଡ଼େ, ମଳ ତିଥିରେ ପଡ଼େ, କାର୍ତ୍ତିକ ମାସ ପଞ୍ଚୁକ, ଭକ୍ତ ଦେଖିବାକୁ ଯାଇପାରେନି ଏବଂ ଠିକ୍ ସେଇ ସମୟରେ ପ୍ରଶାନ୍ତ ପାଢ଼ୀ ସେ କଥାକୁ ଖୁବ୍ ସୁନ୍ଦର ଭାବରେ ସଙ୍ଗୀତରେ ଭାବରେ ବର୍ଣ୍ଣନା କରିଛନ୍ତି।
ସେଇ ଭାବଟା ହିଁ ମୋ ମନରେ ଆସିଲା ଯେ ଯେଉଁ 94 ମସିହାରେ ମୁଁ ଦେଖିଛି, ଲକ୍ଷ ଲକ୍ଷ ଭକ୍ତ, 500 ଜଣ ସେଠି ଦଳା ଚକଟାରେ ମରିଯାଇଥିଲେ ନାଗାର୍ଜୁନ ବେଶରେ। କେତେ ଭକ୍ତ ଦେଖିପାରୁନାହାନ୍ତି। ଏ ଯେଉଁ କଷ୍ଟଟା ଯିଏ ଅନୁଭବ କରିଛି ସିଏ ହିଁ ଜାଣିପାରିବ। ତେଣୁ ସେ ଅନୁଭବରେ ମୁଁ ଲେଖିଲି ଏ ଗୀତଟା। ନାଗାର୍ଜୁନ ବେଶ ତୋର କାର୍ତ୍ତିକରେ ଥର, ଦେଖିପାରିବିନି ଭାଗ୍ୟେ ନାହିଁ ମୋହର, ଲୁହ ଭରି ଆଖି ଝୁରେ, କୋହ ଭରି ଛାତି ଥରେ, ଆଉ କି ପାରିବି ଦେଖି ଏଇ ଜନମରେ, ଆଉ କି ପାରିବି ଦେଖି ଏଇ ଜନମରେ। ତେଣୁ ଏ ଯେଉଁ କୋହଟା ଆଉ କାଳେ ଦେଖିପାରିବିନି ଭଲ ଭାଗ୍ୟରେ, ଏଇ ଭାବଟା ମୋର ଟିକେ ବେଶୀ ଆସିଥିଲା।
ଭକ୍ତ ସହିତ ଭଗବାନଙ୍କର ଯୋଉ
ହଁ, ସେ ଭାବଟା ଆସିଥିଲା ଆଉ ଲୋକମାନେ ବି ତାକୁ ବହୁତ ଗ୍ରହଣ କରିଛନ୍ତି।
ସେ ମଧ୍ୟ ମାନେ ନ୍ୟାଚୁରାଲ ଲାଗୁଥିଲା ଯେ ସେଥିରେ କିଛି ମାନେ ଭାବକୁ ନେଇ।
ହଁ, ଭାବ ନଥିଲେ ଭଜନ ନାହିଁ। ହଁ, ଭାବ ନଥିଲେ, ଭକ୍ତି ନଥିଲେ ଭଜନ ନାହିଁ।
ଭାବ ବିନା ଭଜନ ମାନା।
ରାଇଟ୍, ତାଙ୍କୁ ଡାକିବାକୁ ହେଲେ ଆପଣ ଭାବରେ ଆସିବାକୁ ପଡ଼ିବ।
ଅନେକ ସମୟରେ ଦେଖାଯାଏ ଯେ କିଛି ଲୋକ ପୁରସ୍କାର ପାଇଁ ଦୌଡ଼ିଥାନ୍ତି, ଯେ ପୁରସ୍କାର ପାଇଗଲେ ଗୋଟେ ବଡ଼ ଜିନିଷ ହେଇଯିବ ଏବଂ ନିହାତି ପୁରସ୍କାର ପାଇଁ ଲୋକ ଦୌଡ଼ିଥାଏ। ଏ ଯେଉଁ ପୁରସ୍କାର ପଛରେ ଯେତେବେଳେ ଲୋକ ଦୌଡ଼େ, ସେତେବେଳେ ପ୍ରକୃତ ସଙ୍ଗୀତ ଟ୍ରାକ୍ରୁ ସେ ଦୂରେଇ ଯାଏନି ତ?
ନାଇଁ, ଆପଣଙ୍କଠୁ ମୁଁ ଏଠି ଟିକେ ଡିଫର କରି, କାହିଁକି ପୁରସ୍କାର ଗୋଟେ ଯେକୌଣସି କଳାକାରର ଗୋଟେ ସେଇଟା ଚ୍ୟାଲେଞ୍ଜ ଗୋଟେ। ତେଣୁ ଆପଣ ଯେ ଯେଉଁ ଗୋଟେ ଅନୁଷ୍ଠାନ ତରଫରୁ ହଉ କିମ୍ବା ଯେଉଁଠି ଯଦି ପୁରସ୍କାର ପାଉଛନ୍ତି, ସେଇଟା ଗୋଟେ ଏମିତି ଖାମଖିଆଲି ନେଲେ ହେବନି। That is a challenge. ସେଇଟା ଆପଣଙ୍କୁ ଆଉ ଗୋଟେ ପାହାଚ ବଢ଼ିବା ପାଇଁ ଇନ୍ସପାୟାର କରିବ ମୋ ମତରେ। ତେଣୁ ମୁଁ ଯେଉଁଠି ବି ଯେତେବେଳେ ପୁରସ୍କାର ପାଇଲେ, ଏଠି ଯେ ଆପଣଙ୍କୁ ଗୋଟେ ଦାୟିତ୍ୱ ଲୋକମାନେ ଦେଲେ, ସେ ପୁରସ୍କାରଟା ଗୋଟେ ଆପଣଙ୍କୁ ଓବ୍ଲିଗେସନ୍ ସହିତ ଗୋଟେ ଦାୟିତ୍ୱ ଯେ ଆପଣ ଆହୁରି ଆଗକୁ ଭଲ କରନ୍ତୁ ବୋଲି। ତେଣୁ ମୁଁ I take respect ସେଇଭଳିଆ ଉପହାରକୁ ଭାବେ ଯେ ମୁଁ ଏଇଟା ଜୀବନ ପାଇଁ ଆଉ ଗୋଟେ ବଢ଼ିବାର ବାଟ ମୁଁ ଭାବେ। କିନ୍ତୁ ଯେଉଁ ମିଛ ଦୌଡ଼ ପ୍ରତିଯୋଗିତାରେ ମୁଁ ସେଇଠି କେବେ ନାହିଁ। ମୁଁ ଓଡ଼ିଶାରେ ମୋର ଗୋଟେ ସ୍ୱତନ୍ତ୍ର ଶୈଳୀ, ମୁଁ ନିଜେ ପ୍ରଭୁଙ୍କୁ ଡାକି ଚାଲିଥାଏ। ଯେଉଁଠି ଭାବ ମିଳିଯାଏ ସେଠି କାମ କରେ, ଯେଉଁଠି ଭାବ ନଥାଏ ସେଠି ନଥାଏ।
ନାଇଁ, ଆପଣ ଭାବରେ ଅଛନ୍ତି, ପ୍ରେମରେ ବି ଅଛନ୍ତି।
ହଁ।
ଆପଣ ସବୁଥିରେ ମାନେ ଏଭରଗ୍ରିନ୍ ଯଦି କହିବା।
ହଁ, ତେଣୁ I never hurt anybody. ମୋତେ ବରଂ କିଏ ଯଦି ଦୁଃଖ ଦେଇ ଦିଅନ୍ତୁ, ମୁଁ ଜାଣିକିରି କାହାକୁ ମୁଁ ଆଜି ପର୍ଯ୍ୟନ୍ତ ମୁଁ ଦୁଃଖ ଦିଏ ନାହିଁ। It is my nature.
ଆପଣ ଜଗନ୍ନାଥଙ୍କୁ ଭଲ ପାଉଛନ୍ତି ଆଉ ପ୍ରେମରେ ମଧ୍ୟ ଯୁବକମାନଙ୍କୁ ମତୁଆଲା କରିଦେଇଛନ୍ତି।
ନିଶ୍ଚିତ ଭାବରେ।
ଆପଣଙ୍କର ସ୍ୱରରେ ଏଇ ଯେଉଁ ଯାଦୁକରୀ ଛୁଆଁ, ଗୋଟେ ସ୍ୱତନ୍ତ୍ରତା ରହିଛି, ଗୋଟେ କ'ଣ ଯାଦୁକରୀ ସ୍ପର୍ଶ ଅଛି ଯେ ଆପଣ ସେଇଠି ଟୋକାଙ୍କୁ ବାୟା କରିଦେଉଛନ୍ତି ଗୀତ ବୋଲିକି, ଭକ୍ତକୁ ପାଗଳା କରିଦେଉଛନ୍ତି? କ'ଣ ସେ କାଉରି ସ୍ପର୍ଶ?
ଦେଖନ୍ତୁ, ଯେତେବେଳେ ଭକ୍ତି ମଞ୍ଚରେ ମୁଁ ଥାଏ, ସେଇଠି ଜଗନ୍ନାଥ ହିଁ ମୋତେ ଦେଖାଯାଇଥାନ୍ତି। ଭକ୍ତି ମଞ୍ଚରେ ମୁଁ ଯେତେବେଳେ ବି ଯାଇଛି, ମୁଁ ଆଉ କିଛି ଭାବେନି। ସେ ଭକ୍ତ ଯେତେ ଥିବେ ମଞ୍ଚ ଆଗରେ, ସେମାନେ ହିଁ ଆତ୍ମା ଜଗନ୍ନାଥ, ତାଙ୍କ ପାଇଁ ଗୀତ ଗାଉଛି। ତେଣୁ ମୁଁ ସେତେବେଳେ ଭାବରେ ଥାଏ, ଆଉ ମୋତେ ଅନ୍ୟ କିଛି ଦେଖାଯାଏନି, ଭଜନ ଆଉ ଭକ୍ତ। ଆଉ ଯେତେବେଳେ ମୁଁ ଆଧୁନିକ ମହଲରେ ଅଛି, ଯୁଗକୁ ଧରିକି ଗୀତ ଗାଇବାକୁ ପଡ଼ିବ ଆପଣ। ତେଣୁ ମୁଁ ସେଇଠି ମୋତେ ଲୋକ ଜଣେ ଭାବିଲେ ମୁଁ 20 ଇୟର୍ସ ବ୍ୟାକ୍କୁ ପଳେଇ ଯାଇଥିବି। ଷ୍ଟେଜ୍ରେ ମୋତେ ଭାବିଲେ ଇଏ ସେ ପ୍ରଶାନ୍ତ ପାଢ଼ୀ ନୁହନ୍ତି ବୋଲି ଭାବିବେ। ତେଣୁ ଦୁଇଟା ଡିଫରେନ୍ସ। ସେ ଜାଗା ଯେଉଁ ଜାଗାରେ ଯିବି, ମୁଁ ସେଠି ନିଜକୁ ରିଫ୍ଲେକ୍ସନ୍ ସେଇଭଳିଆ କରିଥାଏ।
ଏମିତି କିଛି ହେଇନି ଯେ କେହି ଆପଣ ଦେଖିଥାନ୍ତି ଯେ ପ୍ରଶାନ୍ତ ପାଢ଼ୀ ସେ ନିହାତି ଗୋଟେ କମ୍ ଏଜ୍ର ଯୁବକ ହେଇଥିବେ ଆଉ ମାନେ ବୟସ ବହୁତ କମ୍ ହେଇଥିବ, ଆଉ ଯେତେବେଳେ ଷ୍ଟେଜ୍ ଉପରେ ଦେଖନ୍ତି ଯେ ପ୍ରଶାନ୍ତ ପାଢ଼ୀ, ଏଇ ପ୍ରଶାନ୍ତ ପାଢ଼ୀ, ଏମିତି ଅଡ଼ୁଆ କେତେବେଳେ ହେଇନି?
ଆପଣ ଦେଖନ୍ତୁ, ମୁଁ ଆଜି ମୋର 35 ବର୍ଷ ହେଲା ମ୍ୟୁଜିକ୍ ଲାଇନ୍ରେ, ମାନେ ଅଲମୋଷ୍ଟ କମ୍ପ୍ଲିଟେଡ଼ 35। ଆପଣ ଚିନ୍ତା କରନ୍ତୁ କେତେ ଲୋକଙ୍କ ସଂସ୍ପର୍ଶରେ ଆସିଥିବି ମୁଁ। ଓଡ଼ିଶାର ବୋଧେ କ୍ୱଚିତ କଳାକାର ଥିବେ ଯେଉଁମାନେ ମୋ ସଙ୍ଗୀତ ନିର୍ଦ୍ଦେଶରେ ଗାଇନାହାନ୍ତି। A to Z, ଭିକାରୀ ବଳଙ୍କଠୁ ଆରମ୍ଭ କରି, ଶାନ୍ତି ବାରିକଠୁ ଆରମ୍ଭ କରିକିରି, ଉଦିତ ନାରାୟଣଙ୍କଠୁ ଆରମ୍ଭ କରି, କୁମାର ବାପି କୁହନ୍ତୁ, ବିଭୁ କିଶୋର କୁହନ୍ତୁ, ଇରା ମହାନ୍ତି କୁହନ୍ତୁ, ତପୁ ମିଶ୍ର, ସବୁ ଏ ଯେତେ ସିଙ୍ଗର ସମସ୍ତେ ମୋ ଡିରେକ୍ସନରେ ଗାଇଛନ୍ତି। ଆଉ ସେ they feel comfort in my singing. ମୋ ସହିତ କାମ କରିବାରେ ସମସ୍ତେ ଭଲ ପାଆନ୍ତି ମୋତେ। ତେଣୁ 35 ବର୍ଷ ଯାତ୍ରା ଭିତରେ ମୁଁ ଗୁଡ଼ାଏ ଶିଖିଛି, ଗୁଡ଼ାଏ ହଜେଇଛି, ଗୁଡ଼ାଏ ଲୋକଙ୍କୁ ଭଲ ଦେଖିଛି, ଖରାପ ସବୁ ଦେଖି ଆସିଛି ମୁଁ। ଷ୍ଟିଲ୍ ଆପଣ ଦେଖନ୍ତୁ, ଏବେ ବି ମୁଁ ୟଙ୍ଗ ହେଇକି ଅଛି। ଆଜି ବି I feel young.
ଏଇଠି ଆପଣ ଗୋଟେ କଥା କହିଲେ ଯେ ଆପଣ ଓଡ଼ିଶା ବାହାରର ମଧ୍ୟ ସଙ୍ଗୀତକାର ଯେଉଁମାନେ କଣ୍ଠଶିଳ୍ପୀମାନେ ମଧ୍ୟ ଆପଣଙ୍କ ଡିରେକ୍ସନରେ ଗୀତ ବୋଲିଛନ୍ତି। ତ ବେଳେବେଳେ ଦେଖାଯାଏ ଯେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ କଥା କୁହାଯାଉ ବା ରାଜ୍ୟ ସରକାର ବିଭିନ୍ନ କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମରେ ସେମାନେ ଓଡ଼ିଶାର କଳାକାରଙ୍କୁ ଯେତିକି ପଇସା ଦେଇକି ବା ପାରିଶ୍ରମିକ ଦେଇକି ମଞ୍ଚକୁ ଡାକନ୍ତି, ତାର ଯଥେଷ୍ଟ ଗୁଣରେ ଅଧିକା ପାରିଶ୍ରମିକ ଦେଇକି ବାହାର।
ଏଇଟା ଯେଉଁଟା କହିଲେ, I agree with you. କେମିତି ଦେଖନ୍ତୁ, ଆକ୍ଚୁଆଲି ଓଡ଼ିଶାରେ ସଂସ୍କୃତି ବିଭାଗରେ ଯେଉଁ ଅଛନ୍ତି ଆମର ଓଡ଼ିଆ କଳାକାରଟେ ଗଲେ, ଧରନ୍ତୁ ସଂସ୍କୃତି ବିଭାଗ ତରଫରୁ କେଉଁଠିକି ଆପଣ ପଠାଉଛନ୍ତି ଗୋଟେ ଭଜନ କାର୍ଯ୍ୟକ୍ରମ କରିବା ପାଇଁ କେଉଁଠିକି, ଦେ ପେ ଭେରି ଏତେ ନୋମିନାଲ୍ ପଇସା ଦେବେ, ଆପଣ ଯାଇପାରିବେନି। ସେଥିପାଇଁ ଆମେ କରିପାରୁନାହୁଁ। ଭେରି ପୁଅର୍ ଆମାଉଣ୍ଟ ଏଜି, ମାନେ 10-12 ଜଣ ଯିବେ, ଆପଣ ତାଙ୍କୁ ଗୋଟେ ଭେରି ଲୋ ପେମେଣ୍ଟ ଦିଅନ୍ତି। କିନ୍ତୁ ସେ ଜାଗାରେ ଯଦି ସେମାନେ ଉଦିତ ନାରାୟଣକୁ ଡାକୁଛନ୍ତି କି ବମ୍ବେରୁ କାହାକୁ ଡାକୁଛନ୍ତି, ତାଙ୍କର ଅଜସ୍ର ପେମେଣ୍ଟ କେମିତି ଆସିଯାଏ ଭଗବାନ ଜାଣନ୍ତି। ତେଣୁ ମୋର ନିବେଦନ ସରକାରଙ୍କୁ ରହିବ, ଓଡ଼ିଆ କଳାକାରମାନଙ୍କୁ ମଧ୍ୟ ପ୍ରାପ୍ୟ ଯଥେଷ୍ଟ ଦିଅନ୍ତୁ, ସମ୍ମାନ ବି ଯଥେଷ୍ଟ ସେ ଅନୁସାରେ ଦିଆଯାଉ, ସୋ that ଗୋଟେ କଳାକାର ତାର ଜୀବନ ଜୀବିକା ବଢ଼ାଇବା ପାଇଁ ଆଗ୍ରହ ବଢ଼ାଇବ।
କାର୍ଯ୍ୟକ୍ରମ ସାରିବା ପୂର୍ବରୁ ନିଶ୍ଚିନ୍ତ ଭାବରେ ଟିକେ ପ୍ରେମରେ ମସଗୁଲ ହେବା।
ହଁ, ନିଶ୍ଚିତ।
ଦର୍ଶକମାନେ ନିଶ୍ଚିତ ଚାହିଁବେ ଯେ ପ୍ରଶାନ୍ତ ପାଢ଼ୀ ଯେତେବେଳେ ଅଛନ୍ତି ଆଉ ପ୍ରେମ ନିଶ୍ଚିତ ଝରିବ।
ନିଶ୍ଚିତ ଭାବେ। ମୁଁ ମୋର ଶପଥ ଫିଲ୍ମର ଗୋଟେ ବଢ଼ିଆ ରୋମାଣ୍ଟିକ୍ ଟ୍ରାକ୍ ଅଛି, ସେ ଆପଣମାନଙ୍କୁ ବି ଭଲ ଲାଗିବ ଶପଥ ଚଳଚ୍ଚିତ୍ରର। ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର, ସବୁ ଋତୁ ଲାଗେ ମୋତେ, ସବୁ ଋତୁ ଲାଗେ ମୋତେ ସିନ୍ଦୁର ସିନ୍ଦୁର, ଆସିଲୁ ତୁ ଯେବେଠାରୁ ଜୀବନେ ମୋର, ତୁ ଜୀବନେ ମୋର।
ପତ୍ନୀଙ୍କ ଆଗରେ ଗୀତ ଗାଇନାହାନ୍ତି ଏଇ ଗୀତ?
ସବୁଦିନ ତ ଗାଉଛି ରିହର୍ସାଲ କରି, ଏ ଗୀତ କ'ଣ ଗାଇବି?
ଆଜ୍ଞା, ଆଉ ଗୋଟେ କଥା, ଏଇ ଯେଉଁ ଗୀତ ବୋଲିବା ଆଉ ସ୍ୱର ସଂଯୋଜନା କରିବା, ଏ ଗୀତରେ ଆପଣ ହଜେଇଛନ୍ତି, ଦର୍ଶକମାନଙ୍କୁ ଆପଣାର କରିଛନ୍ତି, ଭାବରେ ଭକ୍ତରେ ଶ୍ରୋତାଙ୍କୁ ବାନ୍ଧିଛନ୍ତି। ଦୁଃଖ ଆପଣ କେବେ ଅନୁଭବ କରିନାହାନ୍ତି? ନିଜ ଭିତରେ ଦୁଃଖ କିଛି ନାହିଁ?
ମୁଁ ଆକ୍ଚୁଆଲି ଅଜୟ ଭାଇ, ମୋର ସବୁଠୁ ବଡ଼ ଖୁସି ହେଲା, ମଣିଷ ଭଗବାନ ସମସ୍ତଙ୍କୁ ସବୁ ଦେବେ ନାହିଁ। ତେଣୁ ଆପଣଙ୍କ ପାଖରେ ଯାହା ଅଛି ଆପଣ ସେଥିରେ ଖୁସି ହେବାର ଚେଷ୍ଟା କରନ୍ତୁ। ତେଣୁ ମୁଁ ଜାଣେ ଯେ ପ୍ରଭୁ ମୋତେ ଗୋଟେ ହାରମୋନିୟମ ଦେଇଛନ୍ତି, କଣ୍ଠ ଟିକେ ଦେଇଛନ୍ତି, ଆଉ ଲୋକଙ୍କର ସ୍ନେହ ଦେଇଛନ୍ତି, ଆଉ ଆଠୁ ଭଳି ମୁଁ ଆଉ କିଛି ଆଶା ମୋର ଜୀବନରେ ଆଉ କିଛି ନାହିଁ। ତେଣୁ ମୁଁ ଯେତିକି ପ୍ରଭୁ ଦେଇଛନ୍ତି ମୁଁ ସେଥିରେ ବହୁତ ଖୁସି। ମୋର ଜୀବନରେ ଭାବୁଛି ମୁଁ ଦୁଃଖ କିଛି ନାହିଁ। ତେଣୁ ଏବେ ଖାଲି ଗୋଟେ ଆଶା ଯେ ଏମିତି ହିଁ ଏ ଯେଉଁ 35 ବର୍ଷ ଯେମିତି ବିତିଲା, ଆଗକୁ ଯେତେ ଦିନ ଥିବ ଏଇ ସଙ୍ଗୀତ ଗାଇ ଲୋକଙ୍କ ପାଖରେ ରହି, ଏମିତି ଆପଣମାନଙ୍କ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚି ସେଇ ଯେଉଁ ସ୍ନେହ ସାଉଁଟିବାର ମଜା, ଏ ହିଁ ଜୀବନର ମୋର ଲକ୍ଷ୍ୟ।
ନିଶ୍ଚିନ୍ତ ଭାବରେ ଆମେ ସେଇ ଭାବରେ ଟିକେ ତଲ୍ଲୀନ ହେବା, ଯେଉଁ କଥା ଆପଣ କହୁଛନ୍ତି, ଯେଉଁ ଭଗବାନଙ୍କ ପାଖରେ ଯେ ଯାହା ପ୍ରଭୁ ଦେଇଛନ୍ତି ସେତିକିରେ ସନ୍ତୁଷ୍ଟ।
ନିଶ୍ଚିତ ଭାବରେ।
ସେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସଙ୍ଗୀତରେ ଶୁଣିବା, କାର୍ଯ୍ୟକ୍ରମ ରଖିବା।
ଯିଏ ଦୟାରେ ଦୟାରେ ଦୟାମୟ, ଯିଏ କ୍ଷମାରେ କ୍ଷମାରେ କ୍ଷମାମୟ, ତା କରୁଣା ହେଲେ ଏଇ ଦୁନିଆରେ, ତା କରୁଣା ହେଲେ ଏଇ ଦୁନିଆରେ ହେଇଥାଏ ସବୁ ପାପ କ୍ଷୟ। ଦୟାମୟ ଦୟାମୟ କ୍ଷମାମୟ କ୍ଷମାମୟ।
ସତରେ ସେଇ କାଳିଆ ସାଆନ୍ତ କଳା ଠାକୁରଙ୍କର ଦୟା ନହେଲେ କେହି କେବେ କ୍ଷମା ପାଇବନି, ମୁକ୍ତି ପାଇବନି, ମଣିଷ ଜୀବନରୁ ତରିଯିବନି। ଶ୍ରୀଯୁକ୍ତ ପାଢ଼ୀ ଆପଣଙ୍କ ସହିତ ମିଶିଲେ, ଆମ ସହିତ ଆପଣଙ୍କର ସ୍ମୃତି ବାଣ୍ଟିଲେ, ମଜା ମଜା ଗୀତ କହିଲେ, ଅନୁଭୂତି କହିଲେ, ସେଥିପାଇଁ ଆପଣଙ୍କ ତରଫରୁ ଅଶେଷ ଅଶେଷ ଧନ୍ୟବାଦ।
ଧନ୍ୟବାଦ। ମୋ ତରଫରୁ ବି ଚ୍ୟାନେଲର ସମସ୍ତ ଯେତେ ଭାଇ ଭଉଣୀ ଦେଖୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର।
ଦର୍ଶକ ବନ୍ଧୁ, ଇଏ ଥିଲେ ସଙ୍ଗୀତର ଯାଦୁଗର, କଣ୍ଠଶିଳ୍ପୀ, ସଙ୍ଗୀତ ନିର୍ଦ୍ଦେଶକ ପ୍ରଶାନ୍ତ ପାଢ଼ୀ। ତାଙ୍କର ଅଭୁଲା ସ୍ମୃତିର ଅନେକ କଥା ସେ ଆପଣମାନଙ୍କ ସାମ୍ନାରେ ରଖିଲେ। ଏମିତି ପ୍ରତିଭାବାନ ବ୍ୟକ୍ତିତ୍ୱମାନଙ୍କୁ ନେଇ ମୁଁ ପୁଣି ଥରେ ଫେରିବି। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଚାଲୁ ଚାଲୁ ଚଲା ବାଟରେ।